ବ୍ରହ୍ମପୁରରେ ଥିବା ମଡେଲ ପବ୍ଲିକ ଲାଇବ୍ରେରୀକୁ ନୂଆବର୍ଷରେ ମିଳିଛି ଅଭିନବ ଉପହାର। ପ୍ରବାସୀ ଓଡ଼ିଆ ସମାଜ, The Odisha Society of Americas ଓ ବ୍ରହ୍ମପୁର ନଗର ନିଗମ ମଧ୍ୟରେ ପାଠାଗାରର ଅନେକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଚୁକ୍ତିର ନବୀକରଣ ହୋଇଛି। ଅଧିକ 5 ବର୍ଷ ପାଇଁ ପାଠାଗାରକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ରାଜିନାମା ହୋଇଛି। ଓସାର କର୍ମକର୍ତ୍ତାଙ୍କ ଆଗ୍ରହ, ଆଞ୍ଚଳିକ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ଏହି ପାଠାଗାର ଏବେ କାର୍ଯ୍ୟକ୍ଷମ। ଶହ ଶହ ଛାତ୍ରଛାତ୍ରୀ ସଭ୍ୟ ହୋଇ ପାଠାଗାରର ସମସ୍ତ ଆନୁଷଙ୍ଗିକ ସଦସ୍ୟ ହୋଇକି ଯାହାକି ପାଠାଗାର ସମସ୍ତ ଆନୁଷଙ୍ଗିକ ସୁବିଧା ପାଉଛନ୍ତି। ତେବେ ଜୁମ୍ ୱେବିନାର ଜରିଆରେ ଯୋଡ଼ି ହୋଇଥିଲେ ଆମେରିକାରୁ ଓସା ସଭାପତି କୁକୁ ଦାସ, ଉପସଭାପତି ଅନିଲ ପଟ୍ଟନାୟକ, ଓପିଏଲ୍ଆଇର ନିଶିକାନ୍ତ ସାହୁ, ଅଜୟ ମହାନ୍ତିଙ୍କ ସମେତ ବ୍ରହ୍ମପୁର ନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ପାଠାଗାରର ସହଯୋଗୀ ବି ନାଗାରାଓ ସୁବୁଧି। ତେବେ ବ୍ରହ୍ମପୁରର ସାଧାରଣ ଜନତା ଏହି ପାଠାଗାର ପ୍ରକଳ୍ପରେ ଯୋଡ଼ି ହେଲେ ଏହାର ପ୍ରକୃତ ଲକ୍ଷ୍ୟ ପୂରଣ ହେବ ବୋଲି ଓସା ପକ୍ଷରୁ ବିବୃତ୍ତି ଦିଆଯାଇଛି।